ତ ବର୍ତ୍ତମାନ ଆମେ ଅଛନ୍ତି ଯେ କି ଆସିଥିଲା ଜ୍ୟୋତିଙ୍କର ଯେଉଁ ଆସିଥିଲା ତୁମ ସୁନା ଚଢ଼େଇ, ପୁରା ଦମଦାର ମୁଭି ବର୍ତ୍ତମାନ ପାଇଁ ରିଲିଜ୍ ଅପେକ୍ଷାରେ ଅଛି। ତ କ'ଣ କହିବେ ଜ୍ୟୋତି, ୟା ପରେ ଯେଉଁଟାକି ରହିଛି ତୁ ମୋ ସୁନା ଚଢ଼େଇ ପରେ ବର୍ତ୍ତମାନ ରିୟାଙ୍କ ସହିତ ଗୋଟେ ବହୁତ ସୁନ୍ଦର ମୁଭି ମିଳିଛି, ଯେଉଁଟାକି ପ୍ରେମରେ ରହିଛି 100ରୁ 100। କ'ଣ ଏ ପ୍ରେମରେ କ'ଣ 100ରୁ 100 ରହିଛି?
ସମସ୍ତଙ୍କୁ ନମସ୍କାର। ମୁଁ ଜ୍ୟୋତି ଆଉ ପ୍ରେମରେ ରଖି 100ରୁ 100 ଆଜି ମୁହୂର୍ତ୍ତ ୱିଥ୍ ରିୟା। ବଡ଼ ବଡ଼ ହିରୋଇନ୍ ସାଙ୍ଗେ କାମ କରିବା ବହୁତ କମ୍ ସୁଯୋଗ ମିଳେ। ସୋ ସେତିକି ଦୃଢ଼ ବିଶ୍ୱାସ କି ଆଜି ଫିଲ୍ମ ସୁଟିଂ ଷ୍ଟାର୍ଟ ହେଉଛି ଆମର ମୁହୂର୍ତ୍ତ ପରେ ଆଉ ସୁଟିଂ ଷ୍ଟାର୍ଟ ହେଉଛି। ମୋର ସେତିକି ବିଶ୍ୱାସ କି ଏ ଦୁଇ ଜଣଙ୍କ ଯୋଡ଼ିକୁ ଆପଣମାନେ ସେତିକି ପସନ୍ଦ କରିବେ। ଆଣ୍ଡ ସଞ୍ଜୟ ଭାଇ, ସଞ୍ଜୟ ଭାଇ କଥା ମୁଁ ତ ଏଇଠି କହିପାରିବିନି, କାହିଁକି ଦର୍ଶକମାନେ ଆଗରୁ ଏତେ ବଡ଼ ବଡ଼ ପିକ୍ଚର କରିଛନ୍ତି।
Captain of the ship.
ତ ମେକର ଭାଇ କିଛି କୁହନ୍ତୁ। ଭାଇ, ଆପଣ ଏତେ ଚୁପଚାପ ରହିଲେ।
ବଡ଼ ବଡ଼ ଆର୍ଟିଷ୍ଟ 2 ଜଣ ନର୍ଭସ୍ ହେଇଯାଉଛି।
ଆରେ
କ'ଣ କହିବେ ରିୟା, କ'ଣ କହିବେ ବର୍ତ୍ତମାନ ପାଇଁ ଯେଉଁ
ଭାଇ ନର୍ଭସ୍ ହେଇଯାଉଛନ୍ତି।
ଜ୍ୟୋତିଙ୍କର ତାଙ୍କ ମାନେ he is lucky କି ସେ ଆଗରୁ କରିଛନ୍ତି, and finally after so long time I got a chance to work with you, sir. I am very happy. ଆଉ ବହୁତ କିଛି ଶିଖିବାର ଅଛି ତାଙ୍କଠୁ ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଲୋକେସନରେ ବହୁତ ସୁଟିଂ ହେବାକୁ ଯାଉଛି ସାର୍।
ତ ବର୍ତ୍ତମାନ ଦୁଇଟା ମୁଭି ଯେଉଁଟା ଅପେକ୍ଷାରେ ଅଛି, ବର୍ତ୍ତମାନ ଜ୍ୟୋତିଙ୍କର ଗୋଟେ ଅଛି ତୁମ ସୁନା ଚଢ଼େଇ, ତ ପ୍ଲସ୍ ରିୟାଙ୍କର ବର୍ତ୍ତମାନ ପାଇଁ ଗୋଟେ ଅପେକ୍ଷାରେ ଅଛି ପ୍ରେମ ପାଇଁ ମହାଭାରତ। ବର୍ତ୍ତମାନ ଯେଉଁ ଏଇ ଦୁଇଟି ଅପେକ୍ଷା ଭିତରେ ବି ଗୋଟେ ଆସିକି ପହଞ୍ଚି ଯେଉଁ ପ୍ରେମରେ ରହିଛି ଯେଉଁ 100ରୁ 100, କ'ଣ ଏଥିରେ ଲୋକ 100ରୁ 100 ଦେଖିବାକୁ ପାଇବେ?
ଜମା ଆମେ ଖାଲି ପ୍ରେମ କି 100ରୁ 100 ବିଷୟରେ କଥା।
ପ୍ରେମ ସହିତ ମୋର ବହୁତ ମାନେ ହଁ, କାହିଁକିନା ମୋର କରିୟର ଷ୍ଟାର୍ଟ ହେଇଥିଲା ପ୍ରେମ ଅଢ଼େଇ ଅକ୍ଷରରୁ and recently I did ପ୍ରେମ ପାଇଁ ମହାଭାରତ ଆଉ ଅଗେନ୍ ପ୍ରେମରେ ରଖିଛି 100ରୁ 100। ତ ପ୍ରେମ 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 ହ୍ୟାଟ୍ରିକ୍ ହେଇଗଲାଣି, ବଟ୍ this time ଏଇଟା ଡେଫିନେଟଲି ସମଥିଙ୍ଗ ନ୍ୟୁ। ଆଉ କ୍ୟାରେକ୍ଟର ୱାଇଜ୍ ବି ଗୋଟେ ମାନେ ବହୁତ ହି ସୁନ୍ଦର ସସ୍ପେନ୍ସ ଅଛି ଗୋଟେ, ସେଇଟା ଏବେ ରିଭିଲ୍ କରିବିନି, ଆପଣମାନେ ଜାଣିବେ ଫିଲ୍ମ ଦେଖିଲେ। Keep loving and keep
ତ ଆଜି ବି ଝଲକ ଦେଖିବାକୁ ମିଳିଛି, ଗୋଟେ ଯେଉଁ ଗୀତ ଝଲକ ଦେଖିବାକୁ ମିଳିଛି, ବହୁତ ସୁନ୍ଦର ଗୀତ ହେଇଛି, ଯେଉଁ କ'ଣ କହିବେ ଗୀତ ଉପରେ?
ମୁଁ ଖାଲି ଏତିକି କହିବି କି ସଞ୍ଜୟ ମଳୟଦାଙ୍କର ଯୋଡ଼ି ଆଉଥରେ ବ୍ୟାକ୍ କରୁଛି। ଗୀତର ଆପଣମାନେ ଯେବେ ଶୁଣିବେ, ଅଡ଼ିଓ ରିଲିଜ୍ ଆଉ ଫିଲ୍ମ ରିଲିଜ୍ ପରେ ଶୁଣିବେ, ତ ମୁଁ ସେତିକି ତ କହିପାରିବି ନିଶ୍ଚୟ କି ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ମୋର ସେତିକି ବିଶ୍ୱାସ କି ଆପଣମାନେ ଫିଲ୍ମ ରିଲିଜ୍ ହେଲା ପରେ ନିଶ୍ଚୟ ଆସିବେ ଆଉ ଦେଖିବେ ସୁନ୍ଦର।